ମ୍ୟାଟ୍ରିକ୍ ମାଷ୍ଟର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ନୀଳିମା। ମ୍ୟାଟ୍ରିକ୍ ପରୀକ୍ଷା ଆପଣଙ୍କ 10 ବର୍ଷର ତପସ୍ୟା ଓ ସ୍ୱପ୍ନର ପରିପ୍ରକାଶ। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ମହାକୁମ୍ଭ। ଏହି ମହାପରୀକ୍ଷାରେ ପିଲାମାନେ ସାମ୍ନା କରିବେ ଇଂରାଜୀ ବିଷୟକୁ। ଏହି ସମୟରେ ଅନେକ ପିଲାମାନେ ଇଂରାଜୀ ବିଷୟକୁ ନେଇ ଭୟ କରନ୍ତି, କିନ୍ତୁ ମନେ ରଖନ୍ତୁ, ଭୟର ଆଗରେ ବିଜୟ ଅଛି। ଆଜିର କାର୍ଯ୍ୟକ୍ରମରେ ଆମେ ଜଣାଇବୁ ଇଂରାଜୀର ଗ୍ରାମାର, ଲେଟର ରାଇଟିଂର ଫର୍ମାଟ୍ ଏବଂ ଟାଇମ୍ ମ୍ୟାନେଜମେଣ୍ଟର ସିକ୍ରେଟ୍ ଫର୍ମୁଲା। କୁହାଯାଏ, ସଫଳତା କୌଣସି ଦୁର୍ଘଟଣା ନୁହେଁ, ଏହା ଆପଣଙ୍କ ପରିଶ୍ରମ, ନିଷ୍ଠା ଓ ଧୈର୍ଯ୍ୟର ପରିପ୍ରକାଶ। ତେଣୁ ଆଜିର ଏହି ମାଷ୍ଟର କ୍ଲାସ୍ରେ ଆମେ ଜାଣିବା ଇଂରାଜୀ ବିଷୟର କିଛି ଗୂଢ଼ ରହସ୍ୟ, କେମିତି କରିବା ଆଟେଣ୍ଡ ଏବଂ କେମିତି ସମୟକୁ ପରିଚାଳନା କରିବା। ଆମ ସାଥିରେ ରହିଛନ୍ତି ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇଂରାଜୀ ଶିକ୍ଷକ ସୂର୍ଯ୍ୟକାନ୍ତ ପାଢ଼ୀ ସାର୍। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମ୍ୟାଟ୍ରିକ୍ ପରୀକ୍ଷା ମୁଣ୍ଡ ଉପରେ, ଫେବୃଆରୀ 19ରୁ ଆରମ୍ଭ ହେଉଛି। ଇଂରାଜୀ ହେଉଛି ଆମର ସେକେଣ୍ଡ ଲାଙ୍ଗୁଏଜ୍। ପିଲାମାନେ ସେକେଣ୍ଡ ଡେରେ ସେ ପରୀକ୍ଷା ଦେବେ, ତ ଭୟ କେଉଁଠି ନା କେଉଁଠି ରହିଛି, ଛାତି ଦୁକ୍ ଦୁକ୍ ହେଉଛି। ତ କ'ଣ ଟିପ୍ସ ଦେବେ ପରୀକ୍ଷାର୍ଥୀଙ୍କୁ?
ଜୟ ଜଗନ୍ନାଥ। ମୋର ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଇଂରାଜୀ ଗୋଟେ କଠିନ ବିଷୟ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ କଠିନ ସବୁ ନୁହଁ। ଆମେ ଯଦି ବର୍ଷ ଆରମ୍ଭରୁ ଠିକ୍ ଢଙ୍ଗରେ ପଢ଼ିଥିବା, ଏଇଟା ଆମ ପାଇଁ ସହଜ। କିନ୍ତୁ ବର୍ତ୍ତମାନ ପରୀକ୍ଷାର ସମୟ ଅତି ନିକଟତର ହେଲାଣି। ଆମେ ବର୍ତ୍ତମାନ ସମୟରେ କେବଳ ରିଭିଜନ୍ କରିବା, କଷ୍ଟ ନୁହେଁ। କେବଳ ବୁକ୍ ରିଡ଼ିଂ ଯଦି କରିଥିବା, ତାହେଲେ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ର ଆନ୍ସର୍ ଦେଇପାରିବା।
ମାନେ ଯଦି ଆମେ ପୁରା ଥରୋଲି ଲାଇନ୍ ବାଇ ଲାଇନ୍
ଲାଇନ୍ ପଢ଼ିଥିବା ଆଉ ପର ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ଥିବା, ଆମର କୌଣସି ଭୁଲ ହେବ ନାହିଁ।
ଅର୍ଥାତ୍ ପିଲାମାନେ ଶେଷ ମୁହୂର୍ତ୍ତର ପ୍ରସ୍ତୁତି ନୁହେଁ, କେବଳ ରିଭିଜନ କରିବା।
ରିଭିଜନ କେବଳ। ବର୍ତ୍ତମାନ ଯେହେତୁ ପରୀକ୍ଷା ଅତି ନିକଟତର, ଆଉ ମୂଳରୁ ପଢ଼ିବା ନାହିଁ, କେବଳ ଜଷ୍ଟ ରିଭିଜନ ଚାଲିବ।
ସାର୍, କୋଶ୍ଚିନ୍ର ପ୍ୟାଟର୍ନକୁ ଯଦି ଆମେ ଟିକେ ପଳେଇଯିବା, 100 ମାର୍କ ଭିତରେ ପିଲାମାନେ କେତେ କେତେ ମାର୍କର କ'ଣ କ'ଣ ପରୀକ୍ଷା ଦେବେ? କାରଣ ଆମେ ଜାଣିଛେ OMR ସିଟ୍ରେ ପିଲାମାନେ 50 ମାର୍କ ଅବଜେକ୍ଟିଭ୍ ଦେବେ, 50 ମାର୍କ ହେଉଛି ଆପଣଙ୍କର ସବଜେକ୍ଟିଭ୍। ତ ସେ ସବଜେକ୍ଟିଭ୍ ଭିତରେ ଟିକେ ଆମକୁ କୁହନ୍ତୁ, କେଉଁଟା କେତେ କୋଶ୍ଚିନ୍ କେତେ କେତେ ମାର୍କର ଆସେ?
ସବଜେକ୍ଟିଭରେ କହିଲେ ଆପଣ, ସବଜେକ୍ଟିଭ ହେଉଛି 50 ମାର୍କସ୍, ଲଙ୍ଗ କୋଶ୍ଚିନ୍ ଦୁଇଟି, 5 ଇଣ୍ଟୁ 2।
ମାନେ ଏଇଟା କମ୍ପଲସରି ଥାଏ ଆପଣ?
Compulsory.
ମାନେ କିଛି ଅପସନ୍ ନଥାଏ ଆପଣଙ୍କ ପାଖରେ?
ପ୍ରୋଜ ଗୋଟେ, ପୋଏମ୍ ଗୋଟେ।
ଆଚ୍ଛା,
ପ୍ରୋଜ ଅରରେ ପ୍ରୋଜ, ପୋଏମ୍ ଅରରେ।
ଆଚ୍ଛା, ମାନେ ଦୁଇଟା ଥାଏ ଯୋଉଟା ଆପଣଙ୍କୁ ଚୁଜ୍ କରିକି ଲେଖିପାରିବେ।
ପ୍ରୋଜ ଯୋଡ଼େ ପଡ଼ିଥିବ ଗୋଟେ କରିବେ, ପୋଏମ୍ ଯୋଡ଼େ ପଡ଼ିଥିବ ଗୋଟେ ବି କରିବେ। ସେମିତି 2.5ର ଦୁଇଟା।
ମାନେ 5 ମାର୍କିଆ ଦୁଇଟା କ୍ୱେଶ୍ଚିନ୍ ଆସିବ।
2.5, ଅଢ଼େଇ ଅଢ଼େଇ।
ଅଢ଼େଇ ଅଢ଼େଇ ମାର୍କ, okay।
ଦୁଇଟା କରିବେ। ଇଏ ଗଲା କୋଶ୍ଚିନ୍ ଆନ୍ସରରେ। Application or letter.
Letter writing.
Letter writing ଇଏ ବର୍ତ୍ତମାନ ପଡ଼ୁଛି 5 mark.
5 mark. Okay.
Essay 10 marks, passage 5 marks, translation 10 marks, report or summary.
ଆଚ୍ଛା, ରିପୋର୍ଟ ସମରିରେ କେତେ ମାର୍କ ଥାଏ?
5 marks. Summary 5 marks.
Okay, ଇଏ ହେଉଛି 50 ମାର୍କ ଆମର ସବଜେକ୍ଟିଭ୍। ଆ ଭିତରେ ଆସେ ଲଙ୍ଗ କ୍ୱେଶ୍ଚିନ୍ ଆସେ, 2.5ର କ୍ୱେଶ୍ଚିନ୍ ଆସେ, ଆପ୍ଲିକେସନ୍ ଲେଟର ରାଇଟିଂ ଆସିବ, ଏସେ ଆସିବ, ପ୍ୟାସେଜ୍ ଆସିବ, ଟ୍ରାନ୍ସଲେସନ୍ ଆସିବ, ରିପୋର୍ଟ ଅର୍ ସମରି ରାଇଟିଂ ଆସିବ। ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ର କଥା ଆସେ ସାର୍, ସେତେବେଳେ ପିଲାମାନେ କେମିତି ମନେ ରଖିପାରିବେ? ଯେଉଁମାନେ ରାଇଟର ରହିଛନ୍ତି, ମାନେ ପ୍ରୋଜ୍ର ଏବଂ ପୋଏମ୍ର ଯେଉଁ ରାଇଟର, ମାନେ ପୋଏଟର ରହିଛନ୍ତି, ତାଙ୍କର ନାଁ କେମିତି ମନେ ରଖିବେ? କାରଣ ସେଇଥିରୁ ବି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ବହୁତ ଆସେ ବୋଲି ଶୁଣାଯାଏ।
ଆମେ ଯେତେବେଳେ ବିଷୟ ପ୍ରଥମରୁ ପଢ଼ୁଛେ, ପ୍ରଥମେ କବି ପରିଚୟ ବି ପଢ଼ୁଛେ, ଓଡ଼ିଆରେ ପଢ଼ୁଛେ, ଇଂଲିଶ ପଢ଼ୁଛେ, ସବୁବେଳେ କବି ପରିଚୟ ପଢ଼ୁଛେ। ତେଣୁ ପ୍ରତି ବିଷୟ ପଢ଼ିଲା ବେଳେ ଆମେ ଅଟୋମେଟିକ୍ ସେ ରାଇଟରଙ୍କ ନାଁ ମନେ ରଖିବାକୁ ପଡ଼ିବ ଆମକୁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ତାଙ୍କ ବିଷୟରେ କିଛି ଜାଣିବା ଦରକାର। କାରଣ ସେଥିରୁ ସର୍ଟ କୋଶ୍ଚିନ୍ ଆସୁଛି ଆମକୁ, ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼େନି ଆମକୁ ସେଗୁଡ଼ାକ, କିନ୍ତୁ ସର୍ଟ କୋଶ୍ଚିନ୍ ଯେହେତୁ ଆସୁଛି, ତାକୁ ପଢ଼ିବାକୁ ପଡ଼ିବ।
ଲେଟର ଆପ୍ଲିକେସନର ଫର୍ମାଟ୍ କେମିତି ହେବା ଦରକାର?
ଲେଟର ଆପ୍ଲିକେସନ୍ ଭିନ୍ନ ଭିନ୍ନ ପ୍ରକାର ଆମେ କହୁଛେ। କେତେବେଳେ ହେଡ଼ମାଷ୍ଟର ପଡ଼ୁଛି, ପୋଲିସ ଷ୍ଟେସନ ପଡ଼ୁଛି, ପୋଷ୍ଟ ଅଫିସ୍ ପଡ଼ୁଛି, ବିଭିନ୍ନ ପ୍ରକାରର ପଡ଼ୁଛି। ତେଣୁ ଗୋଟେ ପିଲା ପ୍ରଥମେ ଫର୍ମାଟ୍ ଜାଣିଥିବା ଦରକାର। ଆପ୍ଲିକେସନ୍ HM ପଡ଼ୁଛି ବା ହେଡ଼ମାଷ୍ଟରଙ୍କୁ ପଡ଼ୁଛି, ତାହେଲେ ସେ କ'ଣ ଲେଖିବା ଦରକାର, ତାର କଣ୍ଟେଣ୍ଟ ଅଛି। ଆମେ କେତେ କେତେ ଲେଖିଦେଲେ କେତେ କେତେ ମାର୍କ ପାଇଯିବା।
ମାନେ ଗୋଟେ ଅଫିସିଆଲ ଲେଟର ପାଇଁକା ଆଉ ଗୋଟେ ନର୍ମାଲ ଲେଟର ସ୍କୁଲରେ ପିଲାମାନଙ୍କୁ ଦେବା ପାଇଁକା, ନା କେତେ ପ୍ରକାର ଲେଟର ପିଲାଙ୍କୁ ପଢ଼ା ହେଉଛି ଲେଖିବା ପାଇଁକା ଆପ୍ଲିକେସନ୍?
ଲେଟର, ଆପ୍ଲିକେସନ୍ ଭିନ୍ନ ଭିନ୍ନ ପଢ଼ା ହେବ, କାରଣ ଆପ୍ଲିକେସନ୍ ଆମର ପ୍ରାୟତଃ headmaster application, police station, BDO, SDO, post office.
ମାନେ official.
Official letter friend, father, mother, ଏତିକି ଭିତରେ।
ଆଚ୍ଛା, ମାନେ ସେଟା ମାନେ ଫ୍ୟାମିଲି, ମାନେ ନିଜ
ନର୍ମାଲି ଭିତରେ ରହିବ। ବେଶୀ।
ଆପ୍ଲିକେସନ ଫର୍ମାଟଟା କେମିତି ଇଜିଲି ପିଲା ମନେ ରଖିବେ, କ'ଣ ଲେଖିବା ଦରକାର?
ଆମେ ଯେହେତୁ କ୍ଲାସ୍ 10th ହେଲାଣି, ଆମେ ପୂର୍ବରୁ ଆପ୍ଲିକେସନ୍ ବହୁତ ଦିନ ଧରି ଲେଖୁଛେ। ତେଣୁ ଆମେ ଜାଣିଛେ ଗୋଟେ ପ୍ରଧାନାଚାର୍ଯ୍ୟଙ୍କ ହେଡ଼ମାଷ୍ଟରଙ୍କୁ ଲେଖିଲା ବେଳେ ଆମେ କ'ଣ ଲେଖୁଛେ।
To the
ଲେଖୁଛେ ଟୁ the headmaster, school ନାଁ ଲେଖୁଛେ, ସବଜେକ୍ଟ ଲେଖୁଛେ, ଯାହା ସବଜେକ୍ଟ ଦେଇଛି କଣ୍ଟେଣ୍ଟରେ, ଯେଉଁ ବିଷୟରେ ଆମେ ଛୁଟି ନେବାକୁ ଚାହୁଁଛେ ଲେଖୁଛେ, ତାପରେ ସାର୍ ଲେଖୁଛେ। ଏଇଠି ଗୋଟେ ପିଲା ଭୁଲ କରନ୍ତି। ଏବେ ନୂଆ ଫର୍ମାଟ୍ରେ ଆମେ ଯେଉଁ ୟୁଜ୍ କରୁଛେ, ପିଲାଙ୍କର କନଫ୍ୟୁଜ୍, ଆଗ ସାର୍ ଲେଖୁଛେ ନା ଆଗ
ସବଜେକ୍ଟ ଲେଖୁଛେ।
ଏଇଟା ପୁରୁଣା ଫର୍ମାଟ୍ରେ ଆମେ ଆଗ ଲେଖୁଥିଲୁ ସବଜେକ୍ଟ, ତାପରେ ଲେଖୁଥିଲୁ
ମାନେ ଆଗ ସାର୍।
ଲେଖୁଥିଲୁ, ମାନେ ପୁରୁଣା ଫର୍ମାଟ୍ରେ ଓଲଟା ଲେଖୁଥିଲେ।
ଆଚ୍ଛା, ଠିକ୍ ଅଛି।
ବର୍ତ୍ତମାନ ନୂଆ କଣ୍ଟେଣ୍ଟରେ ଏଇଟା ଆସୁଛି।
ନୂଆ କଣ୍ଟେଣ୍ଟରେ ଏବେ କ'ଣ ଆଗ ସବଜେକ୍ଟ, ତାପରେ ହେଉଛି ସାର୍?
ଏଇଟା।
ଆଗ ସାର୍ ରହିବ, ତାପରେ ସବଜେକ୍ଟ।
ଏ ନ୍ୟୁ କଣ୍ଟେଣ୍ଟ।
New content.
ପୁରୁଣା କଣ୍ଟେଣ୍ଟ ଓଲଟା ହେଲା, ଆଗ ସବଜେକ୍ଟ, ତାପରେ ସାର୍। କିନ୍ତୁ ଦୁଇଟା ଆଗରେ ମାର୍କିଂ ଦିଆହେଉଛି।
ସାର୍, ଜେନେରାଲି ପିଲାମାନେ ଯେତେବେଳେ ପ୍ୟାସେଜ୍ ଲେଖନ୍ତି, ଗୋଟେ ଲଙ୍ଗ୍ ପ୍ୟାସେଜ୍ ଦେଇଥିବ, ତାକୁ ଆପଣଙ୍କର 50ରୁ 100 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ ଦିଆଯାଇଥାଏ। ସେଇ ଜାଗାରେ ପିଲାମାନେ ତାକୁ କେମିତି ସମରାଇଜ୍ କରିବେ, କେମିତି ପ୍ୟାସେଜ୍ ରଖିବେ, ପ୍ୟାସେଜ୍ ରାଇଟିଂର କେମିତି ଫର୍ମୁଲା?
ପ୍ୟାସେଜ୍ ଅଲଗା, ସମରି ରାଇଟିଂ ଅଲଗା। ପ୍ୟାସେଜ୍ ରାଇଟିଂ କହିଲେ ଆମର ପ୍ୟାସେଜ୍ ଦେଇଛି, କୋଶ୍ଚିନ୍ ପାଞ୍ଚଟା ଦେଇଛି, ତାର ସେ ପ୍ୟାସେଜ୍ ଭିତରୁ ପଢ଼ିକି ଆମେ ତାର ଆନ୍ସର ବାହାର କରି ଲେଖିବା। ସେ ପ୍ୟାସେଜ୍। ସମରି ରାଇଟିଂ ଅଲଗା। ସମରି ରାଇଟିଂ କହିଲେ ଯେଉଁ ଗୋଟେ ପ୍ୟାସେଜ୍ ଦେଇଥିବ ଗୋଟେ, ତା ଦେହରେ ଆମେ ସମରାଇଜିଂ କରିବା।
ଲଙ୍ଗ ପ୍ୟାସେଜ୍ ଦେଇଥିବ, ତାକୁ ସମରାଇଜ୍ କରିବା।
ତାକୁ ପୂର୍ବରୁ ପ୍ରାକ୍ଟିସ୍ କରିବା ଦରକାର, ନଚେତ ଆମେ ସେଇ ସମୟ ସୀମିତ ସମୟ ଭିତରେ କରିପାରିବାନି। ସେଇଥିରୁ କ'ଣ କରାଯାଏ ନା, ପ୍ରଥମେ ପ୍ୟାସେଜଟାକୁ ଭଲ ଭାବରେ ପଢ଼ିବା, ପଢ଼ିକି ତାର କିଛି ମେନ୍ ପଏଣ୍ଟ ଲେଖିବା, ଯେଉଁଟାକି ଆମକୁ ଇମ୍ପୋର୍ଟାଣ୍ଟ ଲାଗିବ। ମେନ୍ ପଏଣ୍ଟସରେ କିଛି ପଏଣ୍ଟ ଲେଖିବା। ଯେହେତୁ 5 ମାର୍କସ୍ କୋଶ୍ଚିନ୍ ଅଛି, ବହୁତ ପଏଣ୍ଟ ଲେଖାଯିବନି, ମିନିମମ୍ ତିନିଟା ଚାରିଟା ପଏଣ୍ଟ ଲେଖିବା। ତାପରେ ଗୋଟେ ଟାଇଟେଲ୍ ଦେବା, ସେ ଟପିକ୍ର ଟାଇଟେଲ୍ କ'ଣ ରହିବା ଦରକାର।
ଗୋଟେ କ୍ୟାପସନ୍ ପିଲାମାନେ ଚୁଜ୍ କରିବେ।
ହଁ, ଏଇଠି ମେନ୍ ପଏଣ୍ଟ ସରିଲା ପରେ ଗୋଟେ ଟାଇଟେଲ୍ ରହିବ। ଏଇଠି କ'ଣ ଟପିକ୍ର ନାଁ କ'ଣ ଦିଆହେବ। ତାପରେ ଆସିବ ଲାଷ୍ଟ ମେନ୍ ସମରି। ମେନ୍ ସମରି ଗୋଟେ ୱାନ୍ ଥାର୍ଡ଼ ଲେଖାଯାଏ। ଟୋଟାଲି ପ୍ୟାସେଜର ଯାହା ଆପଣ ବୁଝିଲେ, ତାର ଥିମ୍ ଲେଖାଯିବ ଲାଷ୍ଟରେ।
ପିଲାମାନେ ସେଇଟା କେମିତି ଲେଖିବେ, ସେଇଟା ହେଉଛି କଥା। କାରଣ ନିଜେ ସେଣ୍ଟେନ୍ସ ମାନେ ଫର୍ମେସନ୍ କରି ଲେଖିବାଟା ଏତେ କମ୍ ସମୟ ଭିତରେ, ସେଥିପାଇଁ ସରଳ ଉପାୟ କ'ଣ ରହିଛି ପିଲାମାନଙ୍କ ପାଇଁ, କେମିତି ସେମାନେ ଲେଖିବେ ଆଉ କେତେ କେତେ ସେଣ୍ଟେନ୍ସ ଭିତରେ ରହିବା ଦରକାର?
ୱାନ୍ ଥାର୍ଡ଼, ଯେତିକି ସମରି ଅଛି ତାର ୱାନ୍ ଥାର୍ଡ଼। ତିନି ଭାଗରୁ ଭାଗେ। ଜଷ୍ଟ ଆମେ ଗୋଟେ ଜିନିଷର ସାରାଂଶଟା ଖାଲି ଲେଖିଦେବା, ଟୋଟାଲି ଷ୍ଟୋରି ବର୍ଣ୍ଣନା କରିବା।
ମାନେ ଯେମିତି ଅତି ବହୁତ ଭଳିଆ ଆମେ କ'ଣ ବୁଝିଲେ।
ଜଷ୍ଟ ସାରାଂଶ ମାନେ କହିଲେ ତିନି ଧାଡ଼ି, ଚାରି ଧାଡ଼ି ମ୍ୟାକ୍ସିମମ୍ ଏମିତି ଭିତରେ ରହିବ। ଯେଟା କହିଲେ ଯେ ଲେଖିବା କେମିତି, ଯଦି ଟେନ୍ସ ଆମେ ଭଲ ଭାବରେ ଜାଣିଛେ, ଆମକୁ ଅତି ଇଜି ହେବ ଲେଖିବାକୁ। ଟେନ୍ସ ନ ଜାଣିଥିଲେ ସେ ଜାଗାରେ ପିଲାଙ୍କୁ ଟିକେ ଡିଫିକଲ୍ଟ ହୁଏ, କେମିତି ତାକୁ ଏକ୍ସପ୍ରେସ୍ କରିବେ। କିଛି ପିଲା କ'ଣ କରନ୍ତି ନା, କିଛି ସେଣ୍ଟେନ୍ସକୁ ଟିପି ଦିଅନ୍ତି।
ଓକେ, ମାନେ ଯାହା ଥିବ କପି ଆଣ୍ଡ
ଯାହା ଥିବ ତାକୁ ଜଷ୍ଟ କପି ରାଇଟିଂ କରିଦିଅନ୍ତି, କପି ପେଷ୍ଟ କଲା ବେଳେ କରିଦିଅନ୍ତି।
ତ ଏଇଠି ମାର୍କ କଟିଯାଏ। ସେଥିପାଇଁ ପିଲାଙ୍କୁ କ'ଣ ଟିପ୍ସ ଦେବେ ସେଥିପାଇଁ?
ସେଠି ହଁ, ଟିକେ mark କଟେ। ସେଥିପାଇଁ ହେଲା ଟେନ୍ସ କ୍ଲିୟର ହେଇଥିବା ଦରକାର। ଟେନ୍ସ କ୍ଲିୟର ନହେଲେ ଗୋଟେ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟ ହିସାବରେ ଆମେ ସେଇଟାକୁ ଲେଖିପାରିବାନି।
ମାନେ କୋଶ୍ଚିନ୍ଟା ଥରୋଲି ପଢ଼, ମାନେ ସମରିଟା ଠିକ୍ସେ ପଢ଼, ତାପରେ ଯାଇକି ତାକୁ ସମରାଇଜ୍ କର।
ୱାନ୍ ଥାର୍ଡ଼, ଗୋଟେ ଜିନିଷର ୱାନ୍ ଥାର୍ଡ଼ ଥିମ୍ କରିବା ମାନେ ତାକୁ ଆମକୁ ଟେନ୍ସ ଜାଣିଥିବା ଦରକାର। ନହେଲେ କରିପାରିବାନି। ଯେମିତି ଆମେ ସାଧାରଣ ଜେନେରାଲ ମେଥଡ଼ରେ ଆମେ କ'ଣ କରିବା ନା, ଜଷ୍ଟ ପିଲା ଟିପି ଦେଉଛନ୍ତି କିଛି କିଛି ପାରାଗ୍ରାଫ, ସେଣ୍ଟେନ୍ସ ଗୁଡ଼ିକ ସେମିତି ଟିପି ଦେଉଛନ୍ତି।
ପିଲାମାନଙ୍କର ମାର୍କ ଜେନେରାଲି କାହିଁ କମେ ଇଂଲିଶରେ? ଯେଉଁମାନେ ଲିଟରେଚର ସବଜେକ୍ଟ ଯେତେବେଳେ ଆସେ, ଆପଣ କ'ଣ ଲାଗୁଛି, ପିଲାମାନେ କେଉଁଠି ଭୁଲ କରିଦିଅନ୍ତି ଯେ ସେଠି ମାର୍କ କମିଯାଏ ସେ ଜାଗାରେ ସବଜେକ୍ଟିଭରେ ପର୍ଟିକୁଲାର?
ସବଜେକ୍ଟରେ ଗ୍ରାମାଟିକାଲି କଟେ। ଲେଖିବାରେ ଲଙ୍ଗ କୋଶ୍ଚିନ୍ ଗ୍ରାମାଟିକାଲି କଟେ। ୱାର୍ଡ଼ ସହିତ ଯେହେତୁ ସେମାନେ ଆକ୍ୱେଣ୍ଟେଡ଼ ଯଦି ନଥାନ୍ତି, ବହିଟାକୁ ଯଦି ଭଲ ଭାବରେ ପଢ଼ି ନଥିବେ, ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ନଥିବେ, ତାହେଲେ ଲେଖିଲା ବେଳେ ସେ ଯେଉଁ ସେଣ୍ଟେନ୍ସରେ କେଉଁ ୱାର୍ଡ଼ ଦରକାର ହେଉଛି, ୱାର୍ଡ଼ ଦେଇପାରୁନି, ସେଟାକୁ ସେଣ୍ଟେନ୍ସ ମିନିଂଲେସ୍ ହେଇଯାଏ।
ଅର୍ଥାତ୍ ନିର୍ଦ୍ଦିଷ୍ଟ ଶବ୍ଦ ଭିତରେ ଯଦି ଆପଣ ନ ଲେଖିବେ, ତାହେଲେ ମାନେ ପିଲାମାନେ ସେ ଜାଗାରେ ପ୍ରୋବ୍ଲେମ
ଟପିକରେ ଆପଣଙ୍କୁ ଗୋଟେ ଟପିକର କୋଶ୍ଚିନ୍ରେ ଯାହା ଯାହା ୱାର୍ଡ଼ ଦରକାର ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ, ସେ ୱାର୍ଡ଼ ଆମେ ଆକ୍ୱେଣ୍ଟେଡ଼ ହେଇଥିବା ଦରକାର ବହି ସହିତ। ନଚେତ କ'ଣ କି ଆମେ ଭାବି ଦେଉଛେ, କିନ୍ତୁ ଲେଖିଲା ବେଳକୁ ସେ ୱାର୍ଡ଼ ମନେ ପଡ଼େନି, ଆମେ ଯାହା ମାନେ ତାହା ଲେଖିଦେଉଛେ, ଭୁଲ
ସେ ସମରିଟା ବହି ଭିତରୁ ଆସେ ନା ବାହାରୁ? ମାନେ any Any ଆସେ ତ?
summary any. ସମରି କିଛି ବହି ଭିତରେ ନାହିଁ।
ତାହେଲେ ସେ ଡିଫିକଲ୍ଟିଜ୍ ପିଲାମାନେ ଯେଉଁ ଫେସ୍ କରନ୍ତି, ଯେଉଁମାନେ ଟିକେ ୱିକ୍ ଥାନ୍ତି, ସେମାନେ କେମିତି ୟାକୁ ତାହେଲେ ଫେସ୍ କରିବେ, କେମିତି
ତା ଅରରେ ବି ପିଲା ଅଛନ୍ତି, ରିପୋର୍ଟ ଲେଖିପାରିବେ। ସମରି ଯଦି କଷ୍ଟ ହେଲା, ତା ଅରରେ ରିପୋର୍ଟ ଲେଖିପାରିବେ।
ରିପୋର୍ଟଟା କେମିତି ଲେଖାଯିବ?
ରିପୋର୍ଟଟା ପିଲାମାନେ ଆମର ହେଉଛି, ଯେତେବେଳେ ରିପୋର୍ଟ ପଡ଼େ, କୌଣସି ଗୋଟେ ଘଟଣା ଘଟିଗଲା ପରେ ରିପୋର୍ଟ ହୁଏ। ତେଣୁ ଆମକୁ ରିପୋର୍ଟ ଲେଖିଲା ବେଳେ କେବଳ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା।
Simple past.
Simple past.
ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ସାର୍ ଯେମିତି।
ନିଜ ଚଏସ୍ ଅନୁସାରେ ଆକ୍ଟିଭ ସେଣ୍ଟେନ୍ସ ଦେବ କି ପ୍ୟାସିଭ୍ ସେଣ୍ଟେନ୍ସ ଦେବ, ସେଟା ନିଜ ଚଏସ୍ ଉପରେ ନିର୍ଭର କରେ। କିନ୍ତୁ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା, ପ୍ୟାସିଭ୍ ସେଣ୍ଟେନ୍ସ ଲେଖିବା ଭଲ। ଏକ୍ଜାମ୍ପଲ୍ ମୁଁ କହୁଛି, ଆମର ଏବେ ସରସ୍ୱତୀ ପୂଜା ସରିଛି, ଆମେ ଗୋଟେ ସେଇଟା ଲେଖିବା। କେମିତି ଲେଖିବା? ଫାଷ୍ଟ ରିପୋର୍ଟ ରାଇଟିଂ ଟୁ ଟାଇପ୍ସର ଅଛି। ଯଦି ଜେନେରାଲ ରିପୋର୍ଟ ପଡ଼ୁଛି, ତାହେଲେ ଆମେ ଡାଇରେକ୍ଟ ଟପିକ୍ ଲେଖିଦେବା ସରସ୍ୱତୀ ପୂଜା, ତାପରେ ପାରାଗ୍ରାଫ ରାଇଟିଂ, ବୁଝିଲେ? ଯଦି ଆମେ ନ୍ୟୁଜ୍ ପେପର ରିପୋର୍ଟ ପଡ଼ୁଛି, ତାହେଲେ ଆମକୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଲେଖିବାକୁ ପଡ଼ିବ। ଟୁ the editor, ଏଇଟା ଲେଖିବାକୁ ପଡ଼ିବ। ଟୁ the editor, ଯେକୌଣସି ନ୍ୟୁଜ୍ ପେପର ନାଁ ରହିଲା ଲେଖିବେ, ଡେଟ୍ ବି ରହିଲା।
ଆଚ୍ଛା, ଏଇଟା ହେଉଛି ତା ଅର୍ରେ ଯୋଉଟା ଯେମିତି ଆପଣ କହିଲେ ସମରି, ଯଦି ଜଣକୁ ଲେଖି ନ ଆସୁଛି, ତାହେଲେ ତା ବଦଳରେ ତା ପାଇଁ ରିପୋର୍ଟ ରହିଛି, ସେ
ରିପୋର୍ଟ ରହିଛି। ରିପୋର୍ଟ ଲେଖିଲା ବେଳେ ଏଠିକି ଧ୍ୟାନ ଦେବା ଦରକାର, ଆମର କେଉଁ ରିପୋର୍ଟ ପଡ଼ିଛି, ଜେନେରାଲ ରିପୋର୍ଟ ପଡ଼ିଛି ନା ଆମକୁ ନ୍ୟୁଜ୍ ପେପର ରିପୋର୍ଟ ପଡ଼ିଛି। ନ୍ୟୁଜ୍ ପେପର ରିପୋର୍ଟ ହେଲେ ଏଇ ଟାଇପ୍ର ଆମକୁ ଲେଖିବାକୁ ପଡ଼ିବ। ଏଇଟା ଲେଖି ସାରିଲା ପରେ ଟପିକ୍ ବେସ୍ ଦେବେ। ଟପିକ୍ ଯାହା ଦେଇଛି, ସରସ୍ୱତୀ ପୂଜା କି ଇଣ୍ଡିପେଣ୍ଡେନ୍ସ ଡେ, ଯାହା ବି ଦେଇଛି, ତା ଗୋଟିଏ ପାରାଗ୍ରାଫ, ବେଶୀ ନୁହଁ, ଓନ୍ଲି ଗୋଟିଏ ପାରାଗ୍ରାଫ।
ଏସେ ରାଇଟିଂ କେମିତି ଲେଖିବେ ପିଲାମାନେ? କାରଣ ପିଲାମାନେ ଶବ୍ଦ ଚୟନ କରିବା ସବୁଠୁ ବଡ଼ କଥା ହେଉଛି ଇଂରାଜୀରେ ଶବ୍ଦ ଚୟନ କରିବା। ଆଉ ପିଲା ଭୁଲ କରନ୍ତି କ'ଣ ନା ସ୍ପେଲିଂ ଲେଖିବାରେ ମିଷ୍ଟେକ୍ କରନ୍ତି, ଯେଉଁଥିରେ ଅଧା ମାର୍କ ସେଥିରେ ବି କଟିଯାଏ। ତ ଏସେ ଜଣେ କେମିତି ଲେଖିବ? କନଷ୍ଟ୍ରକ୍ସନ୍, ୱାର୍ଡ଼ କନଷ୍ଟ୍ରକ୍ସନ୍ କେମିତି କରିବ ସେ?
ୱାର୍ଡ଼ କନଷ୍ଟ୍ରକ୍ସନ୍ ସେଟା ପୂର୍ବରୁ 10 ବର୍ଷ ହେଲାଣି ଆମେ ପଢ଼ିଲେଣି, ଇଂଲିଶ ପଢ଼ୁଛେ, ବହି ବି ପଢ଼ୁଛେ, ବିଭିନ୍ନ ୱାର୍ଡ଼ ଆମ ସହିତ ଆମେ ଆକ୍ୱେଣ୍ଟେଡ଼। କିନ୍ତୁ ଆମେ ଯେତେବେଳେ ଯଦି ତରବର ହେଇଯାଉ, ଆମେ ସେ ୱାର୍ଡ଼ ମନେ ପଡ଼େନି ସେଇଟା ସେଇ ସମୟରେ, ଆଉ ସେଇ ଜାଗାରେ ଫର୍ମେସନ୍ରେ ଭୁଲ କରୁ। କିନ୍ତୁ ଆମେ ଏସେଟାକୁ ପୂର୍ବରୁ ପ୍ରାକ୍ଟିସ୍ କରିଥିବା ଦରକାର। ସଙ୍ଗେ ସାଙ୍ଗେ ଆମେ ଭାବି କୌଣସି ଏସେ ଲେଖିପାରିବା।
କିଛି ପର୍ଟିକୁଲାର ଫିକ୍ସ ସାର୍ ଆସେ ନା ନାଇଁ? ମାନେ କିଛି ବି ଆସିପାରେ ସେ କୋଉ ବିଷୟରେ ବି ଲେଖିବା ପାଇଁ?
ନାଇଁ, ଦଶମରେ ସେମିତି କିଛି ବି ବାହ୍ୟ ବେଶୀ କିଛି ଆସେନି। ରିଲେଟେଡ୍ କିଛି ଅଛି, ସେତିକି ଏସେ ଆସେ।
ମାନେ ଫର୍ମାଟ୍ ଯେମିତି ଥାଏ।
ଲିମିଟ୍ କିଛି ଏସେ ଅଛି, ତା ଭିତରେ ଆସେ। ସେମିତି ବାହ୍ୟ କିଛି ଆସିବନି ଯେ ପିଲା ଏମିତି କରିବେ ତ ଅରେ କୋଶ୍ଚିନ୍ ଥାଏ। ଯେଉଁ ଗୋଟେ ଏସେ ନ ଆସିଲା, ତା ଅରେ ଆମେ ତିନିଟା ଏସେ ଆସେ, ତେଣୁ ଆମେ କରିପାରିବା ଯେକୌଣସି।
ସ୍ପେଲିଂ ମିଷ୍ଟେକ୍ ଯେଉଁ ଏରର ଥାଏ, ତାକୁ କେମିତି ଆମେ ଦୂର କରିପାରିବା? ପିଲାଙ୍କୁ କ'ଣ ଦେବେ ଟିପ୍ସ ସେ
ସ୍ପେଲିଂ ଏରର ପାଇଁ ଆମେ ମୂଳରୁ ଯେତେବେଳେ ବହି ପଢ଼ୁଛେ, ପ୍ରତି ୱାର୍ଡ଼କୁ ପ୍ରତି ସ୍ପେଲିଂ ଦେଖିଥିବା ଦରକାର, ପଢ଼ିଥିବା ଦରକାର। ଆଉ ଏସେ ଯେତେବେଳେ ଆମେ ପ୍ରିପାରେସନ୍ ହେଉଛେ, ଯେକୌଣସି ବହି ପ୍ରିପାରେସନ୍ ହେଉଛି କି ଯେକୌଣସି ପ୍ରିପାରେସନ୍ ହେଉଛି, ସେ ସେଣ୍ଟେନ୍ସ ଫର୍ମେସନ୍ ଆଉ ତାର ସେ ଜାଗାରେ କ'ଣ କ'ଣ ନୂଆ ନୂଆ ୱାର୍ଡ଼ ୟୁଜ୍ ହେଇଛି, ତାକୁ ମନେ ରଖିଥିବା ଦରକାର।
ଓକେ, ତ ସବୁଠୁ ବଡ଼ କଥା ଯେ ଗ୍ରାମାରକୁ ପଳେଇ ଆସେ, କାରଣ ଅବଜେକ୍ଟିଭ ଯେଉଁ 50 ମାର୍କସ୍ ଆସିଥାଏ, ତା ଭିତରେ ସାର୍ ଗ୍ରାମାର ଥାଏ। ଗ୍ରାମାର ଯଦି ଆପଣଙ୍କର ଗୋଟେ ଛୋଟ ଭୁଲ, ଗୋଟେ ମାର୍କ ଆପଣ ପଳେଇଲା। ତ ପିଲାମାନେ ଗ୍ରାମାରରେ କେମିତି ଥରୋ ହେବେ? କାରଣ ସେଇଟା ହିଁ ହେଉଛି ସବୁଠୁ ସିକ୍ରେଟ୍ ଫର୍ମୁଲା ଇଂରାଜୀରେ ମାନେ ଅଧିକ ମାର୍କ ସିକ୍ୟୁର କରିବାର।
ଅବଜେକ୍ଟିଭରେ ଗୋଟେ ପିଲା ଚାହିଁଲେ ପୁରା 50ରୁ 50 ଆସିବ।
କେମିତି?
ଇଜିଲି। ଯଦି ଗୋଟେ ପିଲା ଥରୋଲି ସମ୍ପୂର୍ଣ୍ଣ ଭାବରେ ବହିଟାକୁ ପଢ଼ିଛି, ତାହେଲେ ସିଏ ପ୍ରୋଜ୍, ପୋଏଟ୍ରି, ଷ୍ଟୋରି କରିପାରିବ। ଆଉ ରହିଲା ଗ୍ରାମାର ପାର୍ଟ।
କ'ଣ ଏକ୍ଜାକ୍ଟଲି ସାର୍ ଆସେ ଅବଜେକ୍ଟିଭରେ?
ଅବଜେକ୍ଟ ଡାଇରେକ୍ଟ ବହି ଲାଇନ୍।
ପୁରା ବହି ଲାଇନ୍।
ବହି ଲାଇନ୍, ବହିରୁ ବାହ୍ୟ କିଛି ହେବ ନାହିଁ।
ତାହେଲେ ପିଲାମାନେ ଏଇଟା ମନେ ରଖିବା ଦରକାର କି ବହିରୁ ହିଁ ଗ୍ରାମାର ଆସିବ, ବହିରୁ ହିଁ ଆସେ ଅବଜେକ୍ଟିଭ। ତେଣୁ ଥରୋଲି ବହିକୁ ରେଫର କରନ୍ତୁ।
ଆମେ ଯେତେବେଳେ ରେଫରେନ୍ସ ୟୁଜ୍ କରିଦେଉଛେ କୌଣସି MBD ଟେଷ୍ଟର, ସେଇଟା ପ୍ରାକ୍ଟିସ୍ ପାଇଁ କରନ୍ତୁ ପିଲାମାନେ, କର, କିନ୍ତୁ ବହିଟାକୁ ରିଡ଼ିଂ ଠିକ୍ ଢଙ୍ଗରେ କରିଥିବା ଦରକାର। ପ୍ରତି ସେଣ୍ଟେନ୍ସ ଯଦି ଆମେ ଠିକ୍ ଢଙ୍ଗରେ କରିଛେ, ଆମେ ଗୋଟେ ଟପିକକୁ ଠିକ୍ ଜାଗାରେ ମନେ ପକାଇ ପାରିବା। ଆଉ ଖାଲି ଯଦି ଆମେ ପ୍ରାକ୍ଟିସ୍ କରୁଛେ ଅନ୍ୟାନ୍ୟ ବହିକୁ, ତାହେଲେ ଆମେ ବିଷୟଗତ ଭୁଲି ଯାଇଥିବା କଥା। ତେଣୁ ବହି ରିଡ଼ିଂଟା ହେଉଛି ମୁଖ୍ୟ ଜିନିଷ। ଏଇ 50 ମାର୍କରେ ଆମର ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ଆସିବ ଆଉ ଗ୍ରାମାର ପାର୍ଟ। ଗ୍ରାମାର ପାର୍ଟ କହିଲେ ଆମର ପ୍ରୋଜ୍ରୁ ଭୋକାବୁଲାରୀ ଆସେ। ପ୍ରୋଜ୍ରେ କିଛି ଗ୍ରାମାର ଅଛି। ଆଉ ରହିଲା ଗ୍ରାମାର ବୁକ୍ ଗୋଟେ ଅଛି, ସେଠୁ ଗ୍ରାମାରରୁ ଆସେ। ସେ ଟପିକ୍ ଗୁଡ଼ିକ ଠିକ୍ ଢଙ୍ଗରେ ଜାଣିଥିବା ଦରକାର, ଆମକୁ ବୁଝିଥିବା ଦରକାର। କୋଶ୍ଚିନ୍ ପିଲାମାନେ ସବୁବେଳେ ମନେ ରଖ, ବହିରୁ ହିଁ ଆସୁଛି। ଆମେ ଭାବିଦେଉ ଯେ ବିଭିନ୍ନ ପ୍ରକାରର ବାହ୍ୟ କି ବୁକ୍କୁ ଆମେ ଫଲୋ କରୁଛେ। ଫଲୋ କର, ପ୍ରାକ୍ଟିସ୍ କରିବା ପାଇଁ ଫଲୋ କର, ମନା ନାହିଁ, କିନ୍ତୁ ବାହ୍ୟରୁ କୋଶ୍ଚିନ୍ ଆସେନି ପ୍ରାୟ।
କିନ୍ତୁ ବହି ବି ପଢ଼।
ବହି 99% କୋଶ୍ଚିନ୍।
ଓକେ, ଏଇଟା ବହୁତ ବଢ଼ିଆ କଥା। 99 ପରସେଣ୍ଟେଜ ମାନେ କୋଶ୍ଚିନ୍ ଆସେ ବୁକ୍ ଭିତରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।